ଆମ ଗାଁର ଗର୍ବ ଆଉ ଗୌରବ ମାନେ ଆମ ମିତାଲି ଓଝା ଅପା କାଲି ସହରକୁ ଯାଇ ଏମଏଲଏ ସାରଙ୍କୁ ଦେଖା କରି ଆସିଛନ୍ତି।
ରହ ଟିକେ, ମତେ ବି କହିବାକୁ ଦେ।
ହଁ ଅପା, ତମେ କୁହ।
ଏମଏଲଏ ସାର୍ କଣ କହିଲେ?
ଆଲୋ ଅପା, ସୁଭଦ୍ରା ପଇସା କେବେ ଆସିବ?
ହେଇ ତ ଆରମ୍ଭ ହେଇଗଲେ ସମସ୍ତେ।
ଚୁପ୍ ରୁହ ସମସ୍ତେ, ମୋ କଥା ଆଗ ମନ ଧ୍ୟାନ ଦେଇ ଶୁଣ। ଏମଏଲଏ ବାବୁ କହିଛନ୍ତି, ସୁଭଦ୍ରା ଯୋଜନାର ଥାର୍ଡ କିସ୍ତି କାଲି, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ତମମାନଙ୍କ ଆକାଉଣ୍ଟକୁ ପଳେଇ ଆସିବ।
ବୁଝିଲ ତ ସମସ୍ତେ?
ହଁ, ବୁଝିଲୁ। ହଁ, ବୁଝିଲୁ।
ସାଗର, ଏ ସାଗର, କୁଆଡ଼େ ଗଲୁ କିରେ?
ମନୁଆ ଭାଇ, ତମେ ଏଠି କେମିତି?
ମଉସା, ନାଇଁ ମୋ ବାପା, ସେ କଥା କ'ଣ କି ମଉସାଙ୍କର ସେଇଟା ହେଇଛି ତ, ସେ ଡାକ୍ତର ପାଖକୁ ଯିବେ, ମୁଁ ବା ନେଇକି ଯିବି।
ସେଇଟା ପୁଣି କଣ? କେଉଁ ମନୁଆ ଭାଇ, କଣ ହେଇଛି ତମର?
କଥା କ'ଣ କି ମୋର ଟିକେ ଝାଡ଼ା ହଉନି ତ।
ନାଇଁ ମୋ ବାପା, ସେ କଥା କ'ଣ କି ମଉସାଙ୍କର ଟିକେ କୋଷ୍ଠକାଠିନ୍ୟ ହେଇଛି ତ। ହଉ ହଉ ମଉସା, ଚାଲ ଯିବା, ତାହେଲେ ଡାକ୍ତର ପୁଣି କୁଆଡ଼େ ପଳେଇବ।
ଆରେ ଆଜି ବା ରାକ୍ଷୀ ପୂର୍ଣ୍ଣିମା। ଆରେ ରହ, ଏ ପିଲାଟା ଏମିତି ଚାଲିଗଲା ଯେ। ହେ ଭଗବାନ, ମନୁଆ ଭାଇଟାକୁ ଏ ବୁଢା ବୟସରେ କାହିଁ ଏତେ କଷ୍ଟ ଦଉଛ? ହ୍ୟାଲୋ।
ଆରେ ମଉସା, ଜଲ୍ଦି ଆସ, ନହେଲେ ଆମ ପ୍ରେମ, ମାନେ ତମ ପ୍ରେମ କାହାଣୀଟା ନଷ୍ଟ ହେଇଯିବ।
ହଁ, ଜଲ୍ଦି ଜଲ୍ଦି ଯିବା।
ଯିବାକୁ ତ ମନା କରୁନି ମିତା ଅପା, କିନ୍ତୁ ଥରେ ସବୁ କିଛି ଭାବିଚିନ୍ତି ନିଷ୍ପତ୍ତି ନିଅ।
ତୁ ତ ମତେ ଆରମ୍ଭରୁ ଦେଖି ଜଳୁଛୁ। ପିନ୍ଧେଇଲୁ ହାରଟା, ଭଲ କି ପିନ୍ଧ, ମୋ କଥା ମୁଁ ବୁଝିବି।
ମା, ମୁଁ ଟିକେ ଦେଉଳକୁ ଯାଉଛି।
ରହ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଦେଉଳରେ ପୁଣି ତୋର କି କାମ?
ନା ମା, ତୁ ଭୁଲ ଶୁଣିଲୁ, ମୁଁ ଦେଉଳକୁ ନୁହଁ, ମୁଁ ନେଉଳ ଦେଖିବାକୁ ଯାଉଛି।
କିନ୍ତୁ ମୁଁ ତ ଆଉ କିଛି ଶୁଣିଲି।
ସତ କହ ଶାମୁକା, କୁଆଡେ ଯାଉଛୁ?
ନାଇଁ ମା, ସେ କଥା କଣ କି ସେ ହଟ ମଉସା ଗୋଟେ ନେଉଳ ଛୁଆ ଆଣିଛନ୍ତି ତ, ତାକୁ ଦେଖିବା ପାଇଁ ଯାଇଥାନ୍ତି।
ଶୁଣେ, ନେଉଳ ଦେଖି ଜଲ୍ଦି ପଳେଇ ଆସିବୁ। ଆଉ ଶୁଣ, 2ଟା ବେଳେ 2ଟା ସ୍ପେଶାଲ ରାକ୍ଷୀ ନେଇ ଦେଉଳ ପାଖରେ ପହଞ୍ଚିଯିବୁ।
ରାକ୍ଷୀ? ରାକ୍ଷୀ କଣ ପାଇଁ ମା?
ତତେ ଯେତିକି କହିଲି ତୁ ସେତିକି କର। ହଉ ଯା।
ଏ ଖନା ନା ଗଲେ କୁଆଡେ?
ସେ ଆଉ ମୋ କଥା ଭୁଲିଗଲାନି ତ?
ଯଦି ସତରେ ଆଜି ଆମ ବାହାଘର ହେଇଯାଏ,
ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା ଆଉ।
ଏ ମା, ତୁମେ ମୋ ମନର କଥା କେମିତି ଜାଣିଲ?
ମୁଁ ବା ତମ ସ୍ୱାମୀ ହେବାକୁ ଯାଉଛି, ତମ ମନ କଥା ମୁଁ ବୁଝିପାରିବିନି?
ବୁଝିବା ପାଇଁ ତ ସାରା ଜୀବନ ପଡ଼ିଛି।
ଓହୋ, ଏତେ ଲେଟ୍ ହେଇଗଲା, ଗରାଖ ଗୁଡ଼ା ପଳେଇ ଯିବେ, କ'ଣ କଲି ମୁଁ?
କୁଆଡ଼େ ଯିବି, କୁଆଡ଼େ ଯିବି? ଏଇପଟକୁ ଯାଉଛି।
ଆରେ ସ୍ୱପ୍ନରୁ ଉଠ, ସ୍ୱପ୍ନକୁ ଭାଙ୍ଗିକି ସତକୁ ଦେଖ।
ଆରେ ନନା, ଏତେ ଲେଟ୍ କଣ ପାଇଁ ହେଲା?
ଆରେ ମୁଁ ବା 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 ବା।
କଥାଟା ଖରାପ ଶୁଭୁଛି ନନା।
ପ୍ରଥମେ ବାହାଘରଟା ଆରମ୍ଭ କରିଦିଅନ୍ତୁ।
ଠିକ ଅଛି, ତମେ ବରଣମାଳା ଧରନ୍ତୁ।
ହଁ, ମଉସା ଧର ତ ମଉସୀ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ମୋହନସ୍ୟ ମିତା।
କାହାର ଏମିତି ଝାଡା ହଉଛି?
ହ୍ୟାଲୋ।
ଆ ନନା, ଏତେ ଲେଟ୍ କଣ ପାଇଁ? ନଗଦ 50 ଟଙ୍କା ସହିତ ଗୋଟେ ସଫଲ ଅଫର ସରିଯିବ ଯେ।
ଆରେ ନନା, ବାହାଘରଟା ଅଧା କାଇଁ ରହିଲା ମ?
ସୁସୁ ଲାଗିଲାଣି ମତେ, ମୁଁ ଏଇ ଗଲି ଆଉ ଆସିଲି।
ହଉ ନନା, ଜଲ୍ଦି ଯାଆନ୍ତୁ ଆଉ ଜଲ୍ଦି ଆସନ୍ତୁ।
ଏସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି।
I ନନାଙ୍କର ଏତେ ଲେଟ୍ କଣ ପାଇଁ ହଉଛି?
ଆରେ ଖନା ନନା ହେଲେ ହଜାର, ଯଜମାନ ମତେ କ୍ଷମା କର, ଆରେ ଜଲ୍ଦି ବରଣମାଳା ଧର।
ବାବା ସାଗର।
ଆଜ୍ଞା।
ଧଇଲୁ ବରଣମାଳା।
ଆଜ୍ଞା, ଶାମୁକା ନେ ଧ।
ଶାମୁକା ତ ଧଇଲୁ। ଜଲ୍ଦି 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 ଜଲ୍ଦି।
ଆଜ୍ଞା ନନା, ଷ୍ଟାର୍ଟ କରନ୍ତୁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ସାଗରସ୍ୟ ଶାମୁକା।
କାହାର ପୁଣି ଏତେ ଝାଡ଼ା ହେଲା?
ହ୍ୟାଲୋ।
ନନା, ସୁସୁ ସରିଲା।
ଆରେ ନନା, ନଗଦ 50 ଟଙ୍କା ସହିତ ଦିଟା ସଫଲ, ଜଲ୍ଦି ଆସ।
ହଁ, ସରିଲା ସରିଲା।
ଆ ନନା, କଣ ସରିଲା ବା?
ସୁସୁ ଲାଗିଲାଣି ମତେ, ମୁଁ ଏଇ ଗଲି ଆଉ ଆସିଲି।
ହଉ ନନା, ଜଲ୍ଦି ଯାଆନ୍ତୁ, ଜଲ୍ଦି ଆସନ୍ତୁ।
ହେ ଭଗବାନେ!
ଏସବୁ କଣ ହଉଛି ଯେ?
ଆରେ ରାଗ ଶାନ୍ତ କର, ନନା ହେଲେ ହାଜର। ଏବେ ବରଣମାଳା ପିନ୍ଧ, ପ୍ରଥମେ ପୁଅ ତାପରେ ଝିଅ। ଓମ୍ ଓମ୍ ବାସୁଦେବାୟ ନମଃ ମୋହନା।
ଆରେ ଜଲ୍ଦି କର ନନା, ସିନ୍ଦୁର ପିନ୍ଧାଇବା ବାକି ଅଛି।
ହ୍ୟାଲୋ।
ନନା, ଏତେ ଲେଟ୍ ହେଲାଣି, କୁଆଡେ ଗଲ ବା? 50 ଟଙ୍କା, ଏଥର ତିନିଟା ସଫଲ ଦିଆହବ, ଗୋଟେ ନୁହଁ, ଜଲ୍ଦି ଆସ।
ପୁଣି କଣ ହେଲା ଯେ?
ସୁସୁ ଲାଗିଲାଣି ମତେ, ଏଇ ଗଲି ଆଉ ଆସିଲି।
ପୁଣି ଥରେ ସୁସୁ?
ଆରେ ଜଲ୍ଦି ବରଣମାଳା ପିନ୍ଧାଅ, ପ୍ରଥମେ ପୁଅ ଆଉ ତାପରେ ଝିଅ।
ଆଜ୍ଞା ନନା।
ଓ
ଆ ନନା, ବାହାଘରଟା ଜଲ୍ଦି ସାର, ଶୁଭ ବେଳା ଗଡି ଯାଉଛି।
ଆରେ ଏଥର ସିନ୍ଦୁର ବିଧି।
ହେଲେ ନନା, ସିନ୍ଦୁର ତ ଆସିନି।
ହେ ଭଗବାନ, ଏବେ ପୁଣି କଣ ହବ?
ଏବେ ସେଇଆ ହବ ଯାହା ସ୍କ୍ରିପ୍ଟରେ ଲେଖା ଅଛି।
ମାନେ?
ଆରେ ବାବା, କିଛି ବ୍ୟସ୍ତ ନାହିଁ, ମୁଁ ଏଇ ଗଲି, ମନ୍ଦିର ଭିତରୁ ସିନ୍ଦୁର ନେଇକି ଆସିଲି।
ଏ ବାବା ସାଗର।
ଆଜ୍ଞା।
ମତେ ଟିକେ ଲାଗିଲା।
ତମକୁ ବି ଶୁଶୁ?
ଏଇ ଗଲି ଆଉ ଆସିଲି।
ହଉ ରେ ବାବା, ତୁ ଜଲ୍ଦି ଯାଇକି ଜଲ୍ଦି ଆସିଲୁ।
ଇଏ ଖନା ନନାଙ୍କ ରୋଗ ଆକୁ ଚଢିଗଲା କି?
ମା ଲୋ ମା, କି ଖରା ହଉଛି, ମୋର ତ ବଥ ବାହାରିଗଲେ। ମା ଝିଅ ତ ବାହା ହେଇଗଲେ ଆଉ ମତେ ବରାଦ ଦେଇ ଦେଇଛନ୍ତି, ଏଇଟା ଆଣ, ସେଇଟା ଆଣ, ରାକ୍ଷୀ ଆଣ, ମିଠା ଆଣ। ମା ଲୋ ମା, ମୁଁ ଯାଏ।
ଆରେ ମନ୍ଦିରଟାରେ ସୁସୁ କୋଉଠିକି ଯିବି ଯେ?
ଭାରି ଜୋରେ ଲାଗିଲାଣି, ଏଇଠି ସାରିଦେବି।
ଓହୋ, କି ଶାନ୍ତି।
ଶରତ।
ବାପା, ମୁଁ ଶରତ, ହସିଲେ ବସନ୍ତ, ରାଗିଲେ ଶୀତ, ଆଉ ଏଇଟା ମୋର ଶେଷ ମତାମତ।
ମୁଁ ବି ମନୁଆ ଖଣ୍ଡାଧାରୀ, ସମସ୍ତଙ୍କ ଉପରେ ଭାରି ମୋ ଗୁଇନ୍ଦାଗିରି।
ତମେ କିଛି ଠିକ କଲନି ବାପା।
ତୁ ବି କିଛି ଠିକ କଲୁନି ଶରତ।
ତାମାନେ ବାହାଘରଟା
ସରି ନଥାଉ।
ଶାମୁକା।
ଶାମୁକା ମା।
ତମାନେ ଏଠି କଣ କରୁଛ?
ହେଲେ ଏକଥା ତ ଆମେ ମାନେ ତମକୁ ପଚାରିବା କଥା।
ଦେଖନ୍ତୁ, ଏବେ ସବୁ କିଛି ସରିଯାଇଛି। ଏବେ ଆପଣ ମାନେ ଆମକୁ ଗ୍ରହଣ କରନ୍ତୁ, ଆମେ ଆପଣଙ୍କୁ ଗ୍ରହଣ କରିବୁ।
ମୁଁ ତ ପ୍ରଥମରୁ ଏଇ କଥା ହିଁ ଚାହୁଁଥିଲି।
ଯେତେବେଳେ ସମସ୍ତେ ରାଜି ସେତେବେଳେ।
ସେତେବେଳେ ଆଉ କଣ ନନା, ସିନ୍ଦୁରଟା ଆଣ।
ଏଇ ନିଅ ସିନ୍ଦୁର।
ଆଜ୍ଞା।
ମୂଳେ ନାଲି ରଙ୍ଗ ଲାଜ ଲେସି ପକାଏ, ଅଣ୍ଟା ଯାଏ ଚୁଟି ମୋର ତୋ ପାଇଁ ହିଁ ବଢ଼ାଏ।
ଓ ତୋ ପଛେ ପଛେ ଯାଇ ସବୁ ସୀମା ଡେଇଁ ଖେଳେ କିଆରେ, ଅଖାଡିଆ ଅଖାଡିଆ ପ୍ରେମରେ।
ଓ ଅଖାଡିଆ ଅଖାଡିଆ ପ୍ରେମରେ।
ଅଖାଡିଆ।
ଏଥର ବାହାଘରଟା ସମ୍ପୂର୍ଣ୍ଣ ହୋଇଲା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନାଇଁ ନାଇଁ।
ଜାଣିଲ ମନୁଆ ଭାଇ, ତମ ପୁଅ ଶରତ ଗୋଟେ ଭଲ କାମଟେ କଲା। ସେଇଥିପାଇଁ ମୁଁ ତମକୁ ରାକ୍ଷୀ ବାନ୍ଧି ମୋ ଧରମ ଭାଇ କରିବି।
ଶରତ ଭାଇ, ସେମ୍ ଟୁ you. କେବଳ ମଉସା ଥିଲେ ବୋଲି ମୁଁ ସାଗରକୁ ପାଇଲି। ମାଳଖୁଡ଼ି, ରାକ୍ଷୀଟା ଦିଅ।
ହଇଲ ମାଳ, ରାକ୍ଷୀ ଦେଲୁ।
ନିଅ।